ଜୟ ଜଗନ୍ନାଥ ବନ୍ଧୁଗଣ, welcome to my channel Tulana's Little World। ଆଜି ଯେଉଁ ବ୍ଲଗ୍ଟା ସେୟାର କରୁଛି, ସେଇଦିନ ଥିଲା ସାବିତ୍ରୀ। ତ ସାବିତ୍ରୀ ଦିନ ସକାଳେ ଗାଧୁଆ ପାଧୁଆ ସାରି ଠାକୁରଙ୍କୁ ମୁଁ ଫୁଲରେ ସଜେଇ, ଘଟ ବସେଇକି, ଫଳ ହରିକା ସବୁ ରଖିଛି। ତ ସେଇଦିନ ମୁଁ ଘରର ପୂଜା ବି ମୁଁ କରିଦେଲି, କାହିଁକିନା ଏମିତିରେ ତ ହଜବେଣ୍ଡ କରନ୍ତି। ମୁଁ କହିଲି, ନାଇଁ, ଆଜି ହଜବେଣ୍ଡକୁ ଛୁଟି ଦେଇଦେବା। ସାବିତ୍ରୀ ବ୍ରତ ଆମେ କରୁ କାହିଁକି? ଖାଲି ଫର୍ମାଲିଟି ଯେଉଁ ପର୍ବ ଅଛି ବୋଲି ଆମେ ତାକୁ ପାଳନ କରୁ ନା ସ୍ୱାମୀ ପ୍ରତି ଯେଉଁ ଆମର ଭଲ ପାଇବା ଅଛି, ସେ ଭଲ ପାଇବାକୁ ଆମେ ଜୀବନ ଭର ନିଭେଇବା ପାଇଁ କି ସ୍ୱାମୀର ସେଫ୍ ରୁହନ୍ତୁ, ସ୍ୱାମୀ ସବୁବେଳେ, ସ୍ୱାମୀକୁ ମାନେ ସବୁ ରୋଗରୁ, ସବୁ ପ୍ରୋବ୍ଲେମରୁ ସେ ଦୂରରେ ରୁହନ୍ତୁ, ସେଇ ପାଇଁ ବ୍ରତଟା କରୁ। ତ ସେଥିରେ ମୁଁ ଯେତିକି ସାବିତ୍ରୀ ବ୍ରତ କଥା ପଢ଼ିଛି, ସେଥିରେ ଭାରରର କୌଣସି ପ୍ରକାର ମାନେ ଏଠି ଡିଟେଲ୍ ଲେଖା ହେଇନି। ହଁ, ତ ଏଥିରେ ଏଇ ଭାରର କନସେପ୍ଟ କେଉଁଠୁ ଆସିଲା? ଜୀବନ ଭର ଗୋଟେ ମା ବାପା ଝିଅକୁ ସବୁ କିଛି ସଜେଇ ସାଜେଇ ଭାର ଦେବ, ଭାର ନ ଆସିଲେ ଶ୍ୱଶୁର ଘରର ମୁହଁ ଫୁଲା ଫୁଲି, ଏସବୁ ଜିନିଷ କ'ଣ ପାଇଁ? ଆମେ ଯଦି ଆମ ସ୍ୱାମୀକୁ ଭଲ ପାଉ, ପୂଜା କରୁ, ଆମେ କିଛିଟା ଫଳ ଶାଢ଼ୀରେ ବି, ଆମେ ଶାଢ଼ୀ ହଉ ନ ହଉ, ଆମେ ସେଥିରେ ବି ଭଲସେ ଭକ୍ତିର ସହିତ ପୂଜା କରିପାରିବୁ। ପୂଜାରେ ଆମର କେତେ ଡେଡ଼ିକେସନ୍, କେତେ ମାନେ ଭଲ ପାଇବା ଅଛି, ସେଇଟା ବହୁତ ମାଇନେ ରଖେ। କିନ୍ତୁ ଏ ଗୋଟେ ଭାର ପ୍ରଥା, ଯେଉଁଥିରେ କି ବାପ ଘରୁ ସବୁ ବର୍ଷ ଆସିବ। ହଁ, ମୋ ମା ବେଙ୍ଗଲୀ ହେଇକି ବି ସିଏ ସବୁ ରିଚୁଆଲ୍ସ ଆମର ଓଡ଼ିଶାର ଯାହା ଓଡ଼ିଆ ମାନେ ଘରେ ମୋର ଯେତିକି ଅଛି ରିଚୁଆଲ୍ସ, ସେ ପାଳନ ବି କରନ୍ତି, ମୋତେ ବି ଭାର ପଠାନ୍ତି। କି ଆଉ ନ ଏବେ ତ ବାଙ୍ଗଲୋରରେ ଅଛି, ସେ ଭାର ପଠାଉନାହାନ୍ତି, ଏବେ ପଇସାଟା ପଠାଇ ଦେଉଛନ୍ତି ଭାର ପାଇଁ। କିନ୍ତୁ ଏଇଟା କ'ଣ ଠିକ୍ ଆପଣଙ୍କ ହିସାବରେ? ଯାହା ପାଇଁ କରିବ, ସ୍ୱାମୀ ପାଇଁ କରୁଛୁ ତ ସ୍ୱାମୀର ରେସ୍ପନ୍ସିବିଲିଟି କି ନିଜର ରେସ୍ପନ୍ସିବିଲିଟି କି ନିଜେ ଆମେ କ'ଣ କିଣିକି, ଫଳ ଦୁଇଟା କିଣିକି କି ଶାଢ଼ୀ ଗୋଟେ କିଣିକି କ'ଣ ଆମେ ପୂଜା କରିପାରିବୁନି? ତ ବାପ ଘରେ ଏତେ ଡିପେଣ୍ଡେଣ୍ଟ କ'ଣ ପାଇଁ? ସବୁ ଜିନିଷ ପାଇଁ ବାପ ଘରୁ ହିଁ ଆସିବ। ଝିଅ ଯଦି ବୋହୂ ହେଇସାରିଲାଣି ଆସିକି ଜଣ ଘରେ, ତ ତାଙ୍କ ଘରର କିଛି ରେସ୍ପନ୍ସିବିଲିଟି ନାହିଁ? ସେଇଟା ଭାବିବା କଥା। ତ ଛାଡ଼, ଯାହା ବି ହଉ, ଆପଣଙ୍କ ଏ ବିଷୟରେ କ'ଣ ମତାମତ ଆପଣ ନିଶ୍ଚୟ ଜଣାଇବେ। ତ ଯାହା ବି ହଉ, ଏ ଭାର ପ୍ରଥା ଆମେ ମାନିବୁ ନ ମାନିବୁ, ସେଇଟା ଆମ ଉପରେ ଡିପେଣ୍ଡ କରେ। ତ ସେଦିନ ପୂଜା ସାରିକି ମୁଁ ପୂଜାର ଶାଢ଼ୀଟା ପିନ୍ଧିଦେଲି, ଟିକେ ମେକଅପ୍ ବି ହେଇଗଲି, ଟିକେ ଫଟୋ ସେସନ୍ ବି କରିନେଲି। ତାପରେ ଆଙ୍କୁ ପୂଜା କରି ମୁଁ ଚାଲିଗଲି ରୋଷେଇ ଘରକୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଗୋଟେ ରୋଷେଇ ସେୟାର କରୁଛି। ସେଦିନ ମୁଁ ପିଲାମାନଙ୍କ ପାଇଁ ଗୋଟେ ଲୁଣିଆ ଖେଚୁଡ଼ି ବନେଇଥିଲି, ବିନା ପିଆଜ ରସୁଣର, ମିଠା ଖେଚୁଡ଼ି ନୁହେଁ। ଏଇଟା ମୁଁ ଆମ ସରସ୍ୱତୀ ପୂଜାରେ ୟା ଲକ୍ଷ୍ମୀ ପୂଜାରେ ଆମ ବଙ୍ଗାଳୀ ଘରେ ହୁଏ। ତ ମୁଁ ଓଡ଼ିଆ ଘରେ ବି ହୁଏ, ବଟ୍ ଏଇଟାର ରେସିପି ଟିକେ ଡିଫରେଣ୍ଟ ଅଛି, ଆପଣ ଦେଖନ୍ତୁ। ମୁଁ ପ୍ରଥମେ ମସୁର ଡାଲି ଟିକେ, ମୁଗ ଡାଲି ଟିକେ ମିକ୍ସ କରିକି ନେଇଗଲି। ଆପଣ ଖାଲି ମୁଗ ଡାଲି ବି ନେଇପାରନ୍ତି। ତ ମୁଁ ଦୁଇଟାକୁ ନେଇଗଲି। ଯେତିକି ମୁଗ ଡାଲି ନେଲି, ତା'ର ଅଧା ମୁଁ ଗୋବିନ୍ଦ ଭୋଗ ଚାଉଳ ନେଲି। ତାର ଅଧାରୁ ଟିକେ ଅଧିକା ବି ନେଇପାରିବେ। ତ ତାକୁ ମୁଁ ପ୍ରଥମେ ବତୁରେଇ ଦେବି। ତା ଆଗରୁ, ଡାଲିକୁ ବତୁରେଇବା ଆଗରୁ ଆପଣ ଟିକେ ତାକୁ କଡ଼େଇରେ ଟିକେ ଜଷ୍ଟ ଗରମ କରିନେବେ। ପୁରା ଭାଜିବା ଦରକାର ନାହିଁ, ଲାଲି ଲାଲି କରି ଜଷ୍ଟ ଗରମ କରିଦେବେ। ଟିକେ ଗରମ କରିକି ତାକୁ ଥଣ୍ଡା କରିକି ଆପଣ ତାକୁ ଭିଜେଇ ଦେବେ। ତାପରେ ମୁଁ ପରିବା କିଛି ନେଇକି ତାକୁ କାଟିଦେଲି। ବେଶୀ ଛୋଟ କରିବେନି, ଜଷ୍ଟ ଗୋଟେ ଆଳୁ ଆଉ କିଛି କଖାରୁ ଆଉ କୋବି, ବିନ୍ସ ଆଉ ଆମର ଅମୃତଭଣ୍ଡା, ସେତିକି ମୁଁ ନେଇଥିଲି। ଆପଣ ଚାହିଁଲେ ଅଲଗା ପରିବା ବି ଦେଇପାରନ୍ତି, କିନ୍ତୁ ପୋଟଳ ଫୋଟଳ ମୋର ଝିଅ ପୁଅ ଖାଇବେନି, ତ ମୁଁ ସେତିକି ପରିବା ନେଇଥିଲି। ଆପଣ ଏ ଖେଚୁଡ଼ିଟାକୁ ଗୋଟେ ଖୋଲା ଡିସ୍ କିମ୍ବା ହାଣ୍ଡିରେ କରିପାରିବେ, ପ୍ରେସର୍ କୁକର୍ରେ ବି କରିପାରିବେ। ତ ମୁଁ ପ୍ରେସର୍ କୁକର୍ରେ କରିଥିଲି। ପ୍ରଥମେ କ'ଣ କରିଥିଲି, ପାଣି ନେଇଯାଇଥିଲି। ଟିକେ ଭଲକିନି ପାଣି ନେବେ, ଟିକେ ଅଧିକା କରି, କାହିଁକିନା ଖେଚୁଡ଼ିଟା ଟିକେ ପାଣିଆ ପାଣିଆ ହେବ। ଆଗେ ପରିବା ତକ ସବୁ ଦେଇ ଦେଇଥିଲି ସେଥିରେ। ତାପରେ ସେଥିରେ ମୁଁ ଡାଲି ଆଉ ଚାଉଳ ପକାଇ ଦେଇଥିଲି। ଚାଉଳ ପକାଇକି ତାକୁ ଗୋଟେ ସିଟି ଦେଇଦେଇଥିଲି। ମିଡ଼ିୟମ୍ ଆଞ୍ଚରେ ଗୋଟେ ସିଟି ଦେଇଥିଲି, କାହିଁକିନା ବେଶୀ ସ୍ଲୋରେ ଦେଲେ ସେ ପରିବା ତକ ସବୁ ଗୋଳେଇଯିବ। ତ ଆପଣ ଚାହିଁଲେ ଖୋଲାରେ ଯେତେବେଳେ କରିବେ, ଆଗେ ଚାଉଳ ଡାଲି ଆଉ ପକାଇଲା ପରେ, ସେ ଡାଲିର ଟିକେ ଫେଣଟା ବାହାରିଗଲା ପରେ ଆପଣ ସେଥିରେ ପରିବା ପକାଇ ଦେଇକି ଢଙ୍କେଇ ଢଙ୍କେଇ ବି ଢଙ୍କେଇ ଢଙ୍କେଇ ଟାଇମ୍ ଥିଲେ ଆପଣ ଆରାମସେ କରିପାରିବେ। ତ ମୁଁ କିନ୍ତୁ ଏଇଟା ଇଏ କରି ଗୋଟେ ଜୋରରେ ମୁଁ ସିଟି ଦେଇ ଦେଇଥିଲି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଦେଇଥିଲି। ଆଉ ଏଥିରେ କିଛି ଦେବେନି। ଯାହା ଆମେ ଦେବା ଅଲଗା ଗୋଟେ ମସଲା ମୁଁ ପ୍ରିପେୟାର କରିବି ସେଇ। ତ ଆମେ ମସଲା ପାଇଁ ପ୍ରଥମେ କ'ଣ କରିବା ନା, ମୁଁ ନେଇଥିଲି ସେଥିରେ ଦେଢ଼ଟା ଟମାଟୋ। ତ ଆପଣ କ୍ୱାଣ୍ଟିଟି ଦେଖିକି ନେବେ। ମୋର କ୍ୱାଣ୍ଟିଟି ଏତେ ବେଶୀ ନଥିଲା, ତ ମୁଁ ଟମାଟୋ ଦେଢ଼ଟା ନେଇଥିଲି। ଦୁଇଟା ତିନିଟା ବି ନେଇପାରିବେ ଆପଣ କ୍ୱାଣ୍ଟିଟି ଯଦି ବେଶୀ ଥିବ। ତ ସେଥିରେ ଟିକେ ଜିରା ପକାଇଥିଲି। ତାପରେ ଅଦା ଗୋଟେ ହାଫ୍ ଛୋଟ ଅଦାଟେ ତାକୁ ଟିକେ ଟିକେ କରିକି କାଟିକି ତାକୁ ପକାଇଥିଲି। ଆଉ ଟିକେ ଜୁଆଣି ପକାଇଥିଲି। ସେଇଟା ହିଁ ମେନ୍ ଟେଷ୍ଟ ଆର। ତ ଆପଣଙ୍କର ଏ ଖିଚୁଡ଼ି ଯଦି ହେଉଛି ଘରେ, ତ ଆପଣ ଏ ଖିଚୁଡ଼ିକୁ କ'ଣ କହନ୍ତି? ଆମ ବଙ୍ଗାଳୀରେ ୟାକୁ ଭୋଗେର ଖିଚୁଡ଼ି କହନ୍ତି। ତ ଆପଣଙ୍କର କ'ଣ କୁହନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସେ ଜୁଆଣି ପକାଇ ଗୋଟେ କଞ୍ଚା ଲଙ୍କା ମୁଁ ଦେଇଥିଲି। ପିଲାମାନଙ୍କୁ ଟିକେ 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 ରାଗ ଅଭ୍ୟାସ କରାଉଛି। ତାପରେ ଏଟାକୁ ବାଟି ନେବେ ଏ ମିକ୍ସଚରଟାକୁ। ତାପରେ ଗୋଟେ ଛୋଟ କଡ଼େଇ ନେଲି, ସେଥିରେ ରିଫାଇନ୍ ତେଲ କି ଘିଅ ବି ଆପଣ ଦେଇପାରିବେ। ଦେଇକି ସେଥିରେ ମୁଁ ତେଜପତ୍ର ଦେବି। ତେଜପତ୍ର ଟିକେ ମାନେ ସ୍ମେଲ୍ ଆସିଲେ ଜାଣିବେ ତେଲଟାରେ ସ୍ମେଲ୍ ପୁରା ଆସିଗଲା। ସେଥିରେ ଶୁଖିଲା ଲଙ୍କା ଆପଣ ଦୁଇଟା ଦେବେ, ଓନ୍ଲି ସ୍ମେଲ୍ ପାଇଁ। ମୁଁ ତାକୁ ଭାଙ୍ଗିନି। ଆପଣ ରାଗ ଦରକାର ଥିଲେ ତାକୁ ଭାଙ୍ଗିକି ପକାଇବେ। ତ ସେଥିରେ ସେଇ ଯେଉଁ ମସଲା ମୁଁ ପ୍ରିପେୟାର କରିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ତାପରେ ସେଇଟା ସେଥିରେ ପକାଇଦେବା। ତାପରେ ମୁଁ ସେଥିରେ ଆମର କାଶ୍ମୀରୀ ରେଡ଼୍ ମିର୍ଚ ଯେଉଁଟା କଲର୍ ପାଇଁ, ସେଇଟା ଦେଲି ଆଉ ଟିକେ ହଳଦୀ ଦେଲି। That's all, ଆଉ କିଛି ସେଥିରେ ଦେବେନି। ଯଦି ହେବ ଟିକେ ଲୁଣ ଦେଇପାରନ୍ତି। ତ ସେତିକି ତାକୁ ଟିକେ ଭଲକିନି କଷେଇ ଦେବେ ତେଲ ଛାଡ଼ି ଆସିଲେ। ତାପରେ ୟାକୁ ଆମେ ଯେଉଁ ଖିଚୁଡ଼ିଟା ହେଇଯାଇଥିବ, ତା'ର ମାନେ ଦେଖିଦେବେ, ମାନେ ସବୁ ପରିବା ଫରିବା ସିଝି ଯାଇଛି କି ନାହିଁ। ତାପରେ ସେ ଖିଚୁଡ଼ିଟାରେ ଏଇଟାକୁ ମସଲାଟାକୁ ଆଡ଼୍ କରିଦେବେ। ଯଦି ଆପଣ ଖିଚୁଡ଼ି ଦେଖୁଛନ୍ତି ପାଣି କମିଯାଇଛି, ଶୁଖା ଶୁଖା ହେଇଛି, ତ ଆପଣ ଗରମ ପାଣି ବି କିଛିଟା ଆଡ଼୍ କରିଦେବେ ସେଥିରେ। ଆଡ଼୍ କରିକି ଖିଚୁଡ଼ିଟାରେ ଆପଣ ଭଲ କରି ଏ ମସଲାଟାକୁ ଗୋଳେଇ ଦେବେ। ଗୋଳେଇ ବେଶୀ କଷିବେନି, କାହିଁକିନା ନହେଲେ ସେ ପରିବା ତକ ଗୋଳେଇଯିବ। ତ ଟିକେ ଆମେ ଫୁଟେଇ ଦେଇକି 5 ମିନିଟ୍ ଖଣ୍ଡେ ସେଥିରେ ଆମେ ଟିକେ ଗରମ ମସଲା ପକାଇବା। ଗରମ ମସଲା ସହିତ ଟିକେ ଧନିଆ ପତ୍ର ଆଉ ଟିକେ ଘିଅ, ଭଲ ଘିଅ ଯେଉଁ ଆପଣଙ୍କ ଦେଶୀ ଘିଅ, ତାକୁ ପକାଇଦେବେ। ପକାଇଦେଲେ ଟିକେ ଜଷ୍ଟ ଢଙ୍କେଇକି 2-3 ମିନିଟ୍ ଫୁଟେଇଲା ପରେ ଆପଣଙ୍କର ଭୋଗେର ଖିଚୁଡ଼ି କି ଲୁଣିଆ ଖିଚୁଡ଼ି ରେଡ଼ି ହେଇଗଲା। ହଁ, ମୁଁ ଭୁଲି ଯାଇଥିଲି, ଲୁଣଟାକୁ ବାଲାନ୍ସ କରିବା ପାଇଁ ଆପଣ ସେଥିରେ ଲାଷ୍ଟକୁ ଟିକେ ଚିନି କି ଗୁଡ଼ ଅଳ୍ପ ଟିକେ ଆଡ଼୍ କରିଦେବେ। ତ ସେଇଟା ଲୁଣ ମାନେ ମିଠା ଲାଗିବନି, ଠିକ୍ ଲୁଣଟା ବାଲାନ୍ସ ହେଇଯିବ। ତ ଆପଣଙ୍କୁ ଏଇ ଖିଚୁଡ଼ିଟା ପ୍ରିପାରେସନ୍ଟା କେମିତି ଲାଗିଲା, ଆପଣ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇ ଖିଚୁଡ଼ି ସହିତ ଟିକେ ଆଳୁ ପୋଟଳ ଭାଜିଥିଲି, କିନ୍ତୁ ଝିଅ କି ପୁଅ ମୋର ଖାଇବେନି। ତ ଝିଅକୁ ଟିକେ ଚିପ୍ସ ସାଙ୍ଗରେ ଦେଇକି ଆଉ ଟିକେ ଆମ୍ବ କାଟିଦେଲି, ତାକୁ ଦେଇଦେଲି। ଦୁଇ ଜଣଙ୍କୁ ଖୁଆଇ ପିଆଇ ମୁଁ ତାଙ୍କୁ ଖରାବେଳେ ଶୁଆଇଦେଲି। ଆଉ ମୋତେ ବି ବହୁତ ନିଦ ଲାଗୁଥିଲା, କାହିଁକିନା ସେଦିନ ପ୍ରୋଟିନ୍ ଇନଟେକ୍ କିଛି ନଥିଲା, ଉପାସ ଥିଲା। ତ ମୁଁ ଟିକେ ଓଟ୍ସ, କଦଳୀ, ନଡ଼ିଆ ଏମିତି ଚକଟି ଖାଇ ଦେଇଥିଲି। ତ ମୁଁ ବି ରେଷ୍ଟ ନେଇଥିଲି। ତାପରେ ସନ୍ଧ୍ୟାବେଳେ ଫିଲ୍ ହେଲା କି ମୁଣ୍ଡଟା ବିନ୍ଧା ହେଉଛି, ଭଲ ଲାଗୁନି। ମୁଁ ଏମିତିରେ ଚା ପିଏନି କି ଚା ପ୍ରିଫର୍ ବି କରେନି, କିନ୍ତୁ ସେଇଦିନ ପାଗ ବି ବର୍ଷା ହେଉଥିଲା, ଥଣ୍ଡା ଥିଲା, ତ ମୋତେ ବହୁତ ଇଚ୍ଛା ହେଲା ଟିକେ ଅଦା ପକାଇ ଚା କରିବାକୁ। ତ ମୁଁ ଆପଣମାନେ କେମିତି ଚା ପ୍ରିପେୟାର କରନ୍ତି କୁହନ୍ତୁ। ମୁଁ କ୍ଷୀରରେ ଚାଟା ଫୁଟାଏନି, ମୁଁ ଗୋଟେ କପ୍ ପାଣିରେ ଫୁଟେଇଥିଲି ଖାଲି ଚା। ତ ସେଇଟା ଟିକେ ଫୁଟି ଆସିଲା, ଟିକେ କମ୍ ହେଇଗଲା ଯେତେବେଳେ, ତାପରେ ସେଥିରେ ଗୋଟେ କପ୍ ଟୋନ୍ ମିଲ୍କ ଦେଲି ଅମୁଲର। ଟୋନ୍ ମିଲ୍କଟା ମୋର ଗ୍ୟାସ୍ ହୁଏନି ନା, ନର୍ମାଲ୍ ମିଲ୍କ ମୋର ଗ୍ୟାସ୍ ହୁଏ ଚା ପିଇଲେ। ତ ମୁଁ ଟୋନ୍ ମିଲ୍କ ୟୁଜ୍ କରେ। ଏଇଟା ବହୁତ ହେଲ୍ଦି ବି ଆଉ ବହୁତ ଭଲ, ସେଥିପାଇଁ ମୁଁ ସେଇଟା ହିଁ ୟୁଜ୍ କରେ। ତ ଏପଟେ ଚା ବସେଇ ଦେଇ ଆଉ ଗୋଟେ ପଟେ ମୁଁ କ୍ରିଶୁର ଇଭିନିଂ ସ୍ନାକ୍ସ ଯେଉଁ ସନ୍ଧ୍ୟାବେଳେ ଖାଏ, ତାକୁ ପ୍ରିପେୟାର କରିବା ଷ୍ଟାର୍ଟ କରିଦେଲି। ତ ସିଏ ତ ଏମିତିରେ ଫଳ ଖାଏନି, ଖାଇବାକୁ ପସନ୍ଦ କରେନି। ତ ମୁଁ ସେଇ ଆପେଲଟାକୁ ଆଗେ ଗ୍ରେଟ୍ କରିଦିଏ। ତାପରେ ମୁଁ ଗୋଟେ ଛୋଟ କଡ଼େଇ ନେଇଗଲି। ମୋ ଘରେ ଏମିତି ଦୁଇଟା ଛୋଟ ଛୋଟ କୁନି କୁନି କଡ଼େଇ ଅଛି, ମୋତେ ବହୁତ ଭଲ ଲାଗେ। ସେଥିରେ ଟିକେ ଓଟ୍ସ ଟିକେ ନେଇଗଲି। ଜଷ୍ଟ ତାକୁ ଟିକେ ଗରମ କରିଦେବେ, ସେ ବହୁତ ଭାଜିବେନି। ତାପରେ ସେଥିରେ ପାଣି ମୁଁ ଆଡ଼୍ କଲି। ଆଡ଼୍ କରିକି ସେଥିରେ ଯେଉଁ ଗ୍ରେଟେଡ଼ ଆପେଲଟା ଆଡ଼୍ କରିକି ଟିକେ ଢଙ୍କେଇ ଦେଲି ତାକୁ କିଛି ସମୟ ପାଇଁ। ତ ସେଇଟା ଯେତେବେଳେ ସିଝିଯିବ, ମାନେ ତାପରେ ତାକୁ ଆପଣ ସେଥିରେ ମିଲ୍କ ଆଡ଼୍ କରିଦେବେ। କ୍ଷୀର ଆମର ଯେଉଁ ଟୋନ୍ ମିଲ୍କ ଅଛି, ସେଇଟାକୁ ଆଡ଼୍ କରିଦେବେ। କରିଦେଲା ପରେ ତାକୁ ଟିକେ ଭଲକିନି ଫୁଟିଗଲା ପରେ ତାପରେ ସେଥିରେ ଗ୍ୟାସ୍ ବନ୍ଦ କରିଦେବେ। ସେଥିରେ ଗୁଡ଼ ଟିକେ ଆଡ଼୍ କରିବେ ଆଉ ଦେଶୀ ଘିଅ ଆମର ସେଇଟାକୁ ଆଡ଼୍ କରିବେ। ଘିଅ ପିଲାଙ୍କୁ ଚେଷ୍ଟା କରିବେ ତାଙ୍କର ତିନି ଟାଇମ୍ ଖାଇବାରେ ଆପଣ ଘିଅ ଗୋଟେ ଗୋଟେ ଚାମଚ ଦେବା ପାଇଁ, କାହିଁକି ଘିଅ is a high calcium ଆଉ ବହୁତ ଭଲ ବୋନ୍ ଷ୍ଟ୍ରଙ୍ଗ କରେ। କିନ୍ତୁ ସେଇଟା ଅରିଜିନାଲ୍ ଘିଅ ହେବା ଦରକାର, ନାଇଁ କି ଆପଣ ଏଇ କିଣି ଆଣିବେ ପ୍ୟାକେଟ୍ ଯେଉଁ ଭେଜାଲ ଘିଅ ସବୁ ମିଳୁଛି। ଚେଷ୍ଟା କରିବେ ଘରେ ଘିଅ ତିଆରି କରିବାକୁ, ନହେଲେ ଆମର ଯେଉଁ ମିଳୁଛି ପୁରା ଅର୍ଗାନିକ୍ ଘିଅ ଦେଖିକି ଆପଣ ସେଟାକୁ ଆଣିକି ପିଲାମାନଙ୍କୁ ଦେବେ। ଆଉ ମେନ୍ କରି ସ୍ତ୍ରୀ ଲୋକମାନେ ବି ନିହାତି ଖାଇବା ଦରକାର। ହଁ, ଶେଷରେ ଟିକେ ଗୁଜୁରାତି ଗୁଣ୍ଡ ବି ପକାଇବେ, ଯେଉଁଟାକି ପିଲାଙ୍କୁ ସେ ଫ୍ଲେଭରଟା ବହୁତ ଭଲ ଲାଗିବ। ତ ରେଡ଼ି ହେଇଗଲା ଓଟ୍ସ ଆପେଲ୍ କ୍ଷୀରି। ଆକୁ ଇଂଲିଶରେ ଓଟ୍ସ ପୋରେଜ୍ ବି କହନ୍ତି। ତ ଆପଣମାନେ ଇଭିନିଂ ସ୍ନାକ୍ସରେ ପିଲାମାନଙ୍କୁ କ'ଣ ଦିଅନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଭଗବାନ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।